ରହିଛି। ତେଣୁ ଆମେ
ଭାଷଣ ଗପ କହିବା, ଠିକ ଅଛି। ବହୁତ କମ ସମୟ ଭିତରେ ଆଜିର ବକ୍ତବ୍ୟ ମୁଁ ସାରିବାକୁ ଯାଉଛି। ଆଜି 10 ଜଣ ହିସାବ କରୁଥିଲି ପିଲାମାନେ ଯେ 10 ଜଣ ମେମ୍ବର ଅଛନ୍ତି। ତେଣୁ ପଛଆଡ଼େ ବସିଛନ୍ତି ଆମର ପ୍ରବୀଣ ବାବୁ, ହସୁଛନ୍ତି, ଏଠିକାର ଫରେଷ୍ଟର, ଭଲ ବକ୍ତା ସେ, ଶୁଣିଛି ତାଙ୍କରୁ, ବସିଛନ୍ତି ସେ ଆଜି। ଠିକ ଅଛି, ଆରମ୍ଭ କରିବା ଗପ ନେ ପିଲେ। ଠିକ ଅଛି। ନେଲସନ ମଣ୍ଡେଲା ଶୁଣିଛ? ନେଲସନ ମଣ୍ଡେଲା ନାଇଁ ତ ଶୁଣି। ଆଉ ସମ୍ବଲପୁରରେ ଛକରେ, କୋଉ ଛକ ହେ ପଟେ ତ କୋର୍ଟ ଆଡ଼େ ଅଛି ନେଲସନ ମଣ୍ଡେଲା ଛକ। ସେ ଏତିକି ଯାକ ମୋଠୁ ଆଜି ଶୁଣି ରଖ ପିଲାମାନେ, ସେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି। ତେଣୁ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଥିବା ସମୟ ଗୁଡ଼ା କଥା କହିଲି ପିଲାମାନେ, ତାର ଅଙ୍ଗରକ୍ଷୀ ମାନଙ୍କୁ ଧରି, ଅଙ୍ଗରକ୍ଷୀ ବୋଲେ ବଡିଗାର୍ଡ, ବଡିଗାର୍ଡ ମାନଙ୍କୁ ଧରିକିରି ସେ ଯାଇଥିଲେ ସକାଳ ସକାଳ ଜଳଖିଆ ଖାଇବା ପାଇଁ ଗୋଟେ ଜଳଖିଆ ଦୋକାନକୁ। ପାଖରେ ବସିଥିଲେ ଦୁଇ ଜଣ ଅଙ୍ଗରକ୍ଷୀ ଏବଂ ସିଏ ବସିଥିଲେ ଅନତି ଦୂରରେ, ଅର୍ଥାତ୍ ବେଶୀ ଖୁବ୍ ଅନତି ବୋଲେ ଖୁବ୍ କମ ପାଖରେ, ଟିକେ ବାଟ ଗୋଟେ ଟେବୁଲରେ ଜଣେ ଗୋଟେ ବ୍ୟକ୍ତି ବସିଥିଲେ। ତେଣୁ ନେଲସନ ମଣ୍ଡେଲାଙ୍କର ଦୃଷ୍ଟି ପଡ଼ିଲା ସେ ଲୋକଟି ବସିଛି ପାଖରେ। ତାର ଅଙ୍ଗରକ୍ଷୀ ବା ଗୃହରକ୍ଷୀଙ୍କୁ କହିଲେ, ସେ ବଡିଗାର୍ଡକୁ କହିଲେ, ଯାଅ ସେ ଲୋକକୁ ପାଖକୁ ଡାକି ଆଣ। ତାଙ୍କୁ ଡକାଗଲା ଏବଂ ସମସ୍ତେ ମିଶିକିରି ଜଳଖିଆ ପାଇଁ ଆଦେଶ ଦେଲେ। ଜଳଖିଆ ଆସିଲା, ଖାଇ
ଉଚ୍ଚ ବିଦ୍ୟାଳୟର ଆଜିର ଏହି ବାର୍ଷିକ ଉତ୍ସବ ଅବସରରେ ମଞ୍ଚାସୀନ ସଭାପତି ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୋଇ ସାର୍, ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇ ସାର୍, ମଞ୍ଚାସୀନ ଅନ୍ୟ ସମ୍ମାନିତ ଅତିଥିବୃନ୍ଦ, ସ୍ନେହ ଆମନ୍ତ୍ରିତ ଅତିଥିବୃନ୍ଦ, ଏ କଲେଜକୁ ଏ ସରି ଏଇ ଅନୁଷ୍ଠାନକୁ ନିଜର ଜମି ବି ଦାନ କରିଛନ୍ତି ଯେଉଁମାନେ, ଯେଉଁ ଦାନୀ, ସେମାନଙ୍କୁ ମଧ୍ୟ ଏଠି ମୁଁ ଧନ୍ୟବାଦ ଅର୍ପଣ କରୁଛି। ସ୍ନେହର ଏଠି ଆମନ୍ତ୍ରିତ ଅତିଥିବୃନ୍ଦ ଆଉ ସ୍ନେହର ଛାତ୍ରୀ ଏବଂ ଛାତ୍ରବୃନ୍ଦ, ଯେହେତୁ ଆମେ ଅନେକ ବକ୍ତା ଅଛୁ, ତେଣୁ ମୋର ବକ୍ତବ୍ୟକୁ ମୁଁ ପ୍ରଲମ୍ବିତ ବା ଲମ୍ବେଇବାକୁ ଚାହୁଁନାହିଁ। ମୁଁ କେବଳ ଅଳ୍ପ କିଛି କହୁଛି। ତମେମାନେ ତମ ନିଜ ଉପରେ ତମର ବିଶ୍ୱାସ ରହିବା ଦରକାର ଯେ ମୁଁ କିଛି କରିପାରିବି, ମୋ ପାଖରେ କିଛି ଅଛି ଏବଂ ମୁଁ ଅଛି ଏବଂ ମୋ ପାଖରେ କିଛି ଅଛି ଭାବନାକୁ ଆମେ ଅସ୍ମିତା କହୁଛୁ। ଏବଂ ଅତୀତରେ ଏଇ ଅସ୍ମିତାକୁ ନେଇକରି ଅନେକ ଆଲୋଚନା ଚାଲିଛି। ତେଣୁ ମୁଁ ଅସ୍ମିତା ବିଷୟରେ ବେଶୀ କହୁନାହିଁ, କିନ୍ତୁ ତମ ପାଖରେ କ'ଣ ଅଛି କ'ଣ ନାହିଁ ତମେ ଜାଣିବା ଦରକାର। ତମେ ସ୍ୱାମୀ ବିବେକାନନ୍ଦଙ୍କୁ ଜାଣିଥିବ ଏବଂ ଭାରତର ଯୋଉ ଗର୍ବ ଗୌରବର ପ୍ରତୀକ ହେଉଛନ୍ତି ବିବେକାନନ୍ଦ। ଚିକାଗୋ ସମ୍ମିଳନୀରେ ସେ ଭାରତର ଗୌରବଗାନ କରିଥିଲେ, ଭାରତର ମର୍ଯ୍ୟାଦା ବଢ଼େଇଥିଲେ। ସେ ଶିକ୍ଷା ସମ୍ବନ୍ଧରେ ଗୋଟେ ବଢ଼ିଆ କଥା କହିଛନ୍ତି। ସେ କହିଲେ ଯେ "Education is manifestation of knowledge already within a man." ତା ଅର୍ଥ ପୂର୍ବରୁ ଯୋଉ ଜ୍ଞାନ ଅଛି, ସେ ଜ୍ଞାନର ଅଭିବ୍ୟକ୍ତି କରିବା ପାଇଁ ଯୋଉ ବାଟ ଅଛି, ସେ ବାଟଟି ହେଉଛି ଶିକ୍ଷା। ତେଣୁ ପିଲାମାନେ, ତମ ପାଖରେ ଭଗବାନ ଜନ୍ମ ଦେବା ସମୟରେ ତମର ମସ୍ତିଷ୍କ ଭିତରେ ଜ୍ଞାନ ଦେଇଛନ୍ତି, ଶରୀର ଭିତରେ ଶକ୍ତି ଦେଇଛନ୍ତି, ତମର ନୈତିକତା ଦେଇଛନ୍ତି, ସବୁ କିଛି ଦେଇଛନ୍ତି। କିନ୍ତୁ ଏଇ ଶିକ୍ଷା ଯୋଉ ଆମେ ଆଜି ଶିକ୍ଷା ଲାଭ କରୁଛୁ, ସେ ଶିକ୍ଷା ଲାଭ ମାଧ୍ୟମରେ ସେ ଜ୍ଞାନକୁ, ସେ ଶକ୍ତିକୁ ତମେ କ'ଣ କରିପାରିବ ନା ବିତରଣ କରିପାରିବ ବା ଏ ସମାଜ ପାଇଁ କାମ କରିପାରିବ। ଆମେ ଯଦି ବିନିଯୋଗ କରିପାରିବା, ତେବେ ଜାଣିଛ ପିଲାମାନେ, ଆମ ଦେଶ ପୃଥିବୀର ସର୍ବଶ୍ରେଷ୍ଠ ଦେଶ ହେଇପାରିବ। ଆମେ ବିଶ୍ୱଗୁରୁ କହିପାରିବା। ବିଶ୍ୱଗୁରୁ ତମେ ଜାଣିଛ, ଭଗବାନ କହିଛନ୍ତି ଯେ ମୁଁ ହଉଛି ବେଦମାନଙ୍କ ଭିତରେ ସାମବେଦ ଅର୍ଥାତ୍ ଶ୍ରେଷ୍ଠ। ମୁଁ ଗୁରୁମାନଙ୍କ ଭିତରେ ବୃହସ୍ପତି, ଅର୍ଥାତ୍ ମୁଁ ହଉଛି ଶ୍ରେଷ୍ଠ ଗୁରୁ। ମୁଁ ହଉଛି ଅସ୍ତ୍ରମାନଙ୍କ ଭିତରେ ବଜ୍ର, ଅର୍ଥାତ୍ ଶ୍ରେଷ୍ଠ ବଜ୍ର। ଅର୍ଥାତ୍ ଆମେ ଭଗବତ ପ୍ରାପ୍ତି କାହାକୁ କହିବା?
ଆମର ଶ୍ରେଷ୍ଠତ୍ୱ ଯେତେବେଳେ ପାଇବା, ଆମ ଭିତରେ ଶ୍ରେଷ୍ଠତ୍ୱ, ଆମ ପାଖରେ ଯୋଉ ଜ୍ଞାନ ଅଛି, ଯୋଉ ଶକ୍ତି ଅଛି, ତାକୁ ଯଦି ସର୍ବାଧିକ ପରିମାଣରେ ବିନିଯୋଗ କରିପାରିବା, ତାହେଲେ ଆମେ ଶ୍ରେଷ୍ଠତ୍ୱ ପାଇପାରିବା। ଆମେ ସବୁଠୁ ଆଗରେ ଅଗ୍ରସର ହେଇପାରିବା, ଆମେ ସବୁଠୁ ଆଗରେ ରହିବା। ତେଣୁ ଛୋଟ ପିଲାମାନେ, ତମେମାନେ ଶୁଣ ଯେ ତମ ପାଖରେ ଦେଖ, ତମେ ଶୃଙ୍ଖଳିତ ସମସ୍ତେ, କେହି ପାଟିତୁଣ୍ଡ ବି କରୁନାହଁ। ଅର୍ଥାତ୍ ତମ ପାଖରେ ଶୃଙ୍ଖଳା ଜ୍ଞାନଟା ମଧ୍ୟ ଗୋଟେ ଶକ୍ତି। ସେ ଶକ୍ତି ଛଡ଼ା ଆହୁରି ଶକ୍ତି ଅଛି। କିଏ ଖେଳରେ ଶକ୍ତି ଅଛି, କିଏ ମୁଣ୍ଡରେ ଜ୍ଞାନର ଶକ୍ତି ଅଛି, କିଏ ବିଜ୍ଞାନର ଶକ୍ତି ଅଛି, ସାହିତ୍ୟର ଶକ୍ତି ଅଛି। ସେ ଶକ୍ତିକୁ ବିନିଯୋଗ କର। ତମର ଏଇ ସୁବିଧାବାଦୀ ମାନସିକତା ତ୍ୟାଗ କର। ଦେଖିବ, ଆମ ଅଞ୍ଚଳ, ଆମ ଦେଶ ନିଶ୍ଚିତ ଭାବରେ ଆଗେଇବ। ମୋର ବକ୍ତବ୍ୟକୁ ଆଉ ଲମ୍ବଉ ନାହିଁ ପିଲାମାନେ। ମୁଁ ଧନ୍ୟବାଦ ଦଉଛି ଏ ଅନୁଷ୍ଠାନ।
ଫାର୍ଷ୍ଟ ଡିଭିଜନ ପାଉଛନ୍, ଖାଲିଟାରେ ପାଉଛନ୍ ନାଇଁ। କଠିନ ପରିଶ୍ରମ କରବାକେ ପଡ଼ବା, ସେଟାକେ ମନେ ରଖବ, ହେଲା? ପରିଶ୍ରମ କରବ ଆଉ ଏଇଟା।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କର ଥାଇ ଘୋର ଜଳେନ, ଚକ୍ର କେଶୀ ନକ୍ର ନାଶି ଉଧାରିଲେ ଆପଣ, ଆହେ ନୀଳ ଶୈଳ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ।
ଧରିଥା।
ଗଲି ରେ ମୋର୍ ଚୁମକୁ ଚୁମା ଚାଲି ରେ, ପୁଲଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା।
अच्छा कि नहीं हो?
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
मीठे रस से भरियोरी राधा रानी लागे, महारानी लागे। मने खारो खारो यमुना जीरो पानी लागे, मने खारो खारो यमुना जीरो पानी लागे। यमुना मैया कारी कारी राधा गोरी गोरी, वृंदावन में धूम मचावे बरसाना री छोरी। यमुना मैया कारी कारी राधा गोरी गोरी, वृंदावन में धूम मचावे बरसाना री छोरी। ब्रज धाम राधा जो की रजधानी लागे, रजधानी लागे। मने खारो खारो यमुना जीरो पानी लागे, मने खारो खारो यमुना जीरो पानी लागे।
खिलाओगी?
खा ले बेटा, वैसे भी मेरे हाथ का बना हुआ खाना पूरे साल में एक ही बार तो खाता है।
भैया, इस बार दो राखी बनवा लो, पिछले रक्षाबंधन पे भी नहीं थे आप।
मेरी प्यारी सी बहन को मेरी उम्र लग जाए। अल्ले अल्ले अल्ले, मेरी प्यारी गुड़िया।
हेलो हेलो कैप्टन, आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा।
Yes sir, जय हिंद।
तलवारों पे सर वार दिए, अंगारों में जिस्म जलाया है। अब जा।
पे ये केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे।
माँ।
ଦିଦି, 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 କେନୁ ଅଛୁ ତୁଇ? ଦିଦି, ଦିଦି, କେନୁ ଅଛୁ ତୁଇ? ତୋତେ ଖୋଜୁଛେଁ, ତୁଇ କେନୁ ଅଛୁ? ଦିଦି। ଓହୋ, ମୋର୍ ଦିଦି ବି ନା କେନୁ ଅଛେ ଯେ। ଦିଦି।
କାଣା ହେଲା ରେ କାଲୁ? କାଁ ହେଲା ଯେ ଡାକୁଛୁ?
ଜାଣିଛୁ ଦିଦି, ଆଜି ନା ମୁଇଁ ଗୋଟେ ସୁନ୍ଦରୀ ଟୁକେଲକେ ଦେଖିଲି।
ତୁଇ ତ ସବୁବେଲେ ସୁନ୍ଦରୀ ଟୁକେଲ ଦେଖିଥାଉ।
ଆରେ ବୈଶାଖ ଜେଠ ଆଷାଢ଼ ଶ୍ରାବଣ ତ ଦଶହରା। ଆରେ ଫୁସଫୁନି ସରି ତ ଆହେଲା ଫଗୁନ, ମୋର ସାଲେ ଠରା ନରା। ମୁଲକି ହସା ଲଲିତ ଖଲିଆ ଖୁସା, ଖୁସା ତଲେ କଲିଆ ଭମର ବସା। ଏ ନିଶା ଖୁସା, ଖୁସା ତଲେ କଲିଆ ମାଗୁର ଠୁସା ରେ ମାଗୁର ଠୁସା।
इकरार हुआ, जीना यहाँ
मरना यहाँ, इन बाहों को, इन राहों को छोड़ ये छलिया जाए कहाँ। माना दिल तो है अनाड़ी, ये आवारा ही सही। अरे बोल राधा बोल, संगम होगा कि नहीं? हर जन्म में रंग बदल के ख्वाबों के पर्दों पे हम मिलते, हम हैं राही प्यार के, फिर मिलेंगे चलते चलते। हम हैं राही प्यार के, फिर मिलेंगे चलते चलते।
ପୁଷ୍ପା, ପୁଷ୍ପା ରାଜ। ମୁଇଁ ମାଇଜି ବୁଟିଆ ଝୁକୁଙ୍ଗା ନାଇଁ ସାଲା।
ଇ ପୁଷ୍ପା ଭାଉ, ପୁଷ୍ପା ଭାଉ।
କାଁ ହେଲା?
ଇ କଥା ଟେ କବାର ଥିଲା ଭାଉ।
କାଁ ରେ, ତୋର ମନ ଭିତରେ ଯାହା ଅଛି ସତରେ କହ ରେ ତୁଇ।
ଇ 3 2 କେତେ ଭାଉ? 3 2, 3 2 କେତେ?
3 2, 3 2 5।
3 2 5 ନାଇଁ ସେ।
ଆର୍ କେତେ ସେ?
3 ଆରୁ 2 32।
ତୋର 32ଟା ତାର ଚଢ଼େଇ ଦେବେ। ନେଲା ନେଲା କଥା ମାନ କହୁଛୁ ଯେ।
ଏ କୁଲ ଡାଉନ ବୋଲ ମତେ।
ପୁଷ୍ପା ଭାଉ, ପୁଷ୍ପା ଭାଉ।
ଫିର କାଁଟା ହେଲା ତତେ?
ଇ ସାତ ଖଣ୍ଡ ପଣିକିଆ କହି ଦେଖ।
ଏଠବେ କେନ ମାଷ୍ଟର ଚାକିରି ପାଇଲୁ କାଏଁ?
ନାଇଁ।
ଆଉ କେନ୍ ପଢା ଲେଖା କୁକୁର ଚାବି ଚୁବା ଦେଇଛେ ରେ? ନେଲା ନେଲା କଥା ମାନ କହୁଛୁ ଯେ।
ପୁଷ୍ପା ବାବୁ, ତମେ ନା କି ଖାଲି କହୁଛ ଝୁକୁଙ୍ଗା ନାଇଁ, ଝୁକୁଙ୍ଗା ନାଇଁ। ଏକା ସାତ ଖଣ୍ଡ ପଣିକିଆ କହ କହିଲା କେ ଝୁକି ଗଲ। ହଁ, ଝୁକି ଗଲ।
ଏ ଶୁନ କହୁଛେ।
କହ।
7 7, 7 ଗୁଣେ 12, 7 3 18, 7 ଚଉ 24, 7 7 25, 7 7 40। ଏବେ
ମତେ ନିଜା ନି କହିସି ପୁଷ୍ପାକେ କୁଟୁର ବୁଆ।
ଛି ଛି ଛି, ମୋ କହିବା ଗଲ ସାତ ଖଣ୍ଡ ପଣିକିଆ।
ବେସରମିଆ କଥା ବସିଆ ବାଦ ଧରା ମତେ ଶିଖାବୁ ରେ ତୁଇ ପୁଷ୍ପାକେ? ତୋର ବେଟି ତୁମା ବଢିଗଲା କିରେ?
କୁଲ ଡାଉନ ବୋଲ ମତେ, କୁଲ ଡାଉନ।
ରଘୁବର ତେରି ରାହ ନିହାରେ, ରଘୁବର ତେରି ରାହ ନିହାରେ, ସାତୋ ଜନମ ସେ ସିୟା, ଘର ମୋରେ ପରଦେସିଆ।
କାଣା ହେଇଗଲା, କାଣା
ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗସାଥି ଭିଲେ ଚହନା ଦେଇଲୋ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଘୁରି ଭେଟଲେ ଯାଇ ପୁରା ଇଗ୍ନୋର ମାରଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀକେ, କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା? ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ଚାଟିଂ କରି କରି ବାଉରିଲୋ କେତେ ରାତି ନାଇଁ ଶୋଇ।